ଶେଖ ମହମ୍ମଦ ତାହେର।
କ'ଣ କହିବେ?
ଆମର ଏଇଟା ବହୁତ ଦିନ ହେଲା, ମିନିମମ୍ 50-60 ବର୍ଷ ହେଲା ଅନୁଷ୍ଠାନଟା ହେଉଛି। ଆମର ଏଠି ପୀର ବାବା ରହୁଛନ୍ତି, ସୁଲତାନ ସାହା ବାବା, ତାଙ୍କର ବାର୍ଷିକ ଉତ୍ସବ ହେଉଛି। ସେ ଭିତରେ ବହୁତ ଦୂର ଦୂର ଲୋକ ଏଠି ଆସୁଛନ୍ତି। ଆଉ ସେ ଲୋକଙ୍କର ଆମର ଖାଇବା ପିଇବା ସବୁ ଦେଉଛୁ। ନଙ୍ଗରଖାନା ବି ହେଉଛି। ଯିଏ ଆସିବ ବାହାରୁ ଭଦ୍ରଲୋକ ବି ଖାଇବେ, ପ୍ରୋଗ୍ରାମ୍ ଦେଖିବେ। ବହୁତ ଧୁମଧାମ ପାଳନ କରାହେଉଛି। ଏଇଟା ଆମର ଆଜି ନୁହେଁ, ବହୁତ ଦିନ ହେଲା ଇଏ ସୁଲତାନ ସାହା ବାବା ପାଳନଟାକୁ ଆମେ କରୁଛୁ। ମିନିମମ୍ ଏଇଟା ହେଇଯିବ ମୁଁ ଜାଣିବାରେ 70-80 ବର୍ଷ ପାଖାପାଖି ହେଲାଣି। ଆମର ଏକତାଇ ହିନ୍ଦୁ ମୁସଲମାନ ସବୁ ଆମର ଏ ଯେତିକି ଫଙ୍କସନ୍ଟା ହେଉଛି, ଏଥିରେ ଆର୍ଥିକ ଅବଦାନ ବି ହିନ୍ଦୁଙ୍କର ବେଶୀ ଅଛି। ଆଉ ଆମର ମୁସଲିମଙ୍କ ଯେତିକି ଅଛି, ହିନ୍ଦୁଙ୍କର ସେତିକି ଅଛି। ତାଙ୍କ ପର୍ବରେ ଆମେ ଖୁସି ହେଉଛୁ, ଆମ ପର୍ବରେ ସେ ବି ଖୁସି ହେଉଛନ୍ତି। ଆମକୁ ଅବଦାନ ଦେଉଛନ୍ତି, ଚାନ୍ଦା ବି ଦେଉଛନ୍ତି, ଆମ ପାଖକୁ ଆଉଛନ୍ତି।
ସାର୍, ପ୍ରକୃତ ପକ୍ଷେ କହିବାକୁ ଗଲେ ହିନ୍ଦୁ।
ମୁଁ ଦେଖୁଛି ଭାରତ ବର୍ଷରେ ମୁଁ ବହୁତ ଜାଗାରେ ବୁଲିଛି, ଆମର ଭୀମରାଜପୁର ରାମେଶ୍ୱର ପଞ୍ଚାୟତରେ ଯେମିତି ହିନ୍ଦୁ ମୁସଲମାନଙ୍କର ଭାଇଚାରା ସାୟଦ ମୁଁ କେଉଁଠି କମ୍ ଦେଖିଛି। ତାଙ୍କ ଅନୁଷ୍ଠାନରେ ଆମେ ତାଙ୍କୁ ଫୁଲ୍ ସାଥ ଦେଉଛୁ। ଆମ ଅନୁଷ୍ଠାନରେ ସେ ବି ବହୁତ ବଢ଼ି ଚଢ଼ିକି।
ଆଜ୍ଞା ନମସ୍କାର, ମୋ ନାଁ ବିକ୍ରମ କେଶରୀ ସାମଲ, ମୁଁ 43 ନମ୍ବର ଜୋନ୍ ଜିଲ୍ଲା ପୁଲିସଙ୍କ ପ୍ରତିନିଧି।
ସାର୍, କ'ଣ କହିବେ ଏଇ ଯେଉଁ ରାମ?
ଆମ ଗାଁ ଏଇଠି ଆମର ଜନ୍ମସ୍ଥାନ, ସୁଲତାନ ଶାହ ବାବାଙ୍କର ଏ ପୀଠସ୍ଥଳୀ। ଏଠି ପାଖାପାଖି 60 ବର୍ଷରୁ ଏବଭ ହେବ ଏଠି ପୂଜା ବିଧି ହିନ୍ଦୁ ମୁସଲିମ ସବୁ ଧର୍ମ ନିର୍ବିଶେଷରେ ଏଠି ଭାଇଚାରାର କାମ ଚାଲିଛି। ଏଠି ଯେଉଁ ଆପଣ ଦେଖୁଛନ୍ତି ଉରୁସ, ସେ ଉରୁସରେ ହିନ୍ଦୁ ମୁସଲିମ ସମସ୍ତେ ଏଠି ରହିକି ଯେଉଁ ଧର୍ମ ଆଲୋଚନା ଚାଲିଛି, ଆ ଉପରେ ସମସ୍ତଙ୍କର ସହଭାଗିତା ରହିଛି। ଏବଂ ଆପଣ ଗୋଟେ ଭଲ ପ୍ରେରଣା ପାଇବେ ଏଠି ଯେ ହିନ୍ଦୁ ମୁସଲିମ ଯେଉଁ ଭାଇ ଭାଇର ସମ୍ପର୍କ, ଆପଣ ଏଇଠି ଗୋଟେ ଭଲ ଦିଗ୍ଦର୍ଶନ ପାଇବେ ଦେଖିବା ପାଇଁ। ପ୍ରତ୍ୟେକ ଗୁରୁବାର ଦିନ ଏଠି ଆମର ଶିରିଣୀ ହୁଏ, ଯାହାକୁ ହିନ୍ଦୁ ମୁସଲିମ ସମସ୍ତେ ଏଠି ପାଆନ୍ତି। ଆଜି ଏଇ ପବିତ୍ର ଦିନରେ ମାନ୍ୟବର ବିଧାୟକ ଏଠିକି ଆସିଥିଲେ, ଏ ଦର୍ଶନ ପରିସ୍ଥାନ କରି ଯାଇଛନ୍ତି। ଏଇଠି ଜାଗାରେ ଆପଣ ଗୋଟେ ଅଛି ପ୍ରାର୍ଥନା ଗୃହ, ଯାହାକୁ ଇଦଗାହ ବୋଲି ଆମେ କହୁ। ଏଠି 10 ଲକ୍ଷ ଟଙ୍କା ବି ଦିଆଯାଇଛି। ରିସେଣ୍ଟ ବୋଧେ ଏଇ ସପ୍ତାହ କି ଆର ସପ୍ତାହ ଭିତରୁ କାମ ଷ୍ଟାର୍ଟ ହେବ, ମାସେ ଭିତରେ ସେ କାମଟା ବି କମ୍ପ୍ଲିଟ୍ ହେବ। ଯାହା ହଉ ଏଠି ଏଇ ସମସ୍ତେ ହିନ୍ଦୁ ମୁସଲିମ ଭାଇ ଭାଇମାନଙ୍କର ଯେଉଁ ଭଳିଆ ଭାତୃଭାବ ଏଠି ଅଛି, ଏଇଟା ଆମ ଖାଲି ରାମେଶ୍ୱର ପଞ୍ଚାୟତରେ ନୁହେଁ, ସାଲେପୁର ନିର୍ବାଚନ ମଣ୍ଡଳୀରେ ଏଇଟା ଗୋଟେ ଆଦର୍ଶ ଗାଁ ରୂପେ ହେବ।
मोहम्मद शफाउल्लाह फैज़ी साहब, मैं इसी मदरसे में पढ़ाता हूँ भीमराजपुर में। और ये आज की सजावट जो देख रहे हैं आप हज़रात, ये आज से नहीं बल्कि सालहा साल से होता हो रहा है। और जो है एक अल्लाह के मुक़द्दस वली का उर्स मनाते हैं हम लोग, और इनसे बहुत फ़ैज़ान मिलता है, हमें बरकतें हासिल होती है। और दीवाने बहुत दूर दूर से आते हैं, बाबा की मज़ार पर तशरीफ़ लाते हैं और जो है फातिहा खानी करते हैं, अपनी मिन्नतों का रखते हैं, सवाल करते हैं। और तकरीर जो होता है बहुत अच्छी तकरीर होती है। बाहर दूर दराज से हमारे उलमा आते हैं। तकरीबन इस उर्स का ख़र्चा हर साल 3 से 4 लाख तक का होता है। और ये लंगर खाना भी साथ साथ होता है। जो बाहर से ज़ायरीन हज़रात आते हैं उन लोगों के लिए खाने पाने पीने का इंतज़ाम किया जाता है। और सब लोग बड़ी मोहब्बत से पेश आते हैं और ये बाबा की बारगाह में आकर के ज़ियारत करते हैं, सवाली बनकर दुआएं करते हैं इनका वसीला लेकर के। और जो अल्लाह के मुक़द्दस वली की बारगाह में अल्लाह के वली का वसीला लेकर के दुआएं मांगते हैं, उनकी दुआ कबूल करता है अल्लाह तबारक व तआला।